ଗାଇଜ୍, ଦେଖିପାରୁଥିବେ କେତେ କୁକୁଡ଼ା ଦେଖନ୍ତୁ ବାଦାମପାହାଡ଼ ହାଟରେ ବହୁତ ଭିଡ଼ ହେଇଛି ଏଠି କୁକୁଡ଼ାର। ତ ଏପଟେ ବି ଦେଖନ୍ତୁ କେତେ କୁକୁଡ଼ା। ମଉସା, ଏଇ କୁକୁଡ଼ାଟା କେତେ ରେଟ୍ ଏଇଟା?
750।
850। ଆଉ ଏଇଟା ଯେ ଏଇ କଳା କାଲ୍ଟିଟା? ହଁ।
450।
ଓ, 450। କେଉଁଠୁ ଆଣିଥିଲେ? ହଇବ ନାଇଁ, କେଉଁଠି ଗାଁଟା କେଉଁଠି? ଓ, ଟେଣ୍ଟ ବସି ଏଇଠୁ ନାଇଁ? ହଁ। ଆଚ୍ଛା, ᱪᱮᱫ ᱞᱮᱠᱟ ରେଟ୍ ଦେବେ ᱱᱚᱰᱮ ᱥᱤᱢ? 500, 600। ᱛᱚ ᱟᱵᱚ ᱡᱟᱦᱟᱸ ᱮᱴᱟᱜ ᱠᱚᱨᱮ, ᱮᱴᱟᱜ ᱦᱟᱴ ᱠᱚᱨᱮ ᱥᱤᱢ ᱠᱚ ᱧᱟᱢᱚᱜ ᱟᱠᱚ, ᱱᱚᱰᱮ ᱠᱟᱹᱴᱤᱡ ᱥᱚᱥᱛᱟ ᱜᱮᱭᱟ ᱠᱚ ᱪᱮ? ᱟᱹᱰᱤ ᱥᱚᱥᱛᱟ᱾ ଭାଇ, ଏ କୁକୁଡ଼ା କେମିତି କି ରେଟ୍ ଅଛି? କି ରେଟ୍ ସେଇଟା? ହେଁ, 1000 ଟଙ୍କା। ତ ସବୁ, ଓହୋ, ତବେ ନିଜର ନିଜର ସବୁ ନା? ଓହୋ। ଏଗୁଡ଼ା କି ରେଟ୍ ଭାଇ? ଏଇଟା ନାଲିଟା? ହଁ, କେତେ? 800 ଟଙ୍କା। ଆଉ ସେପଟଟା? ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଗାଇଜ୍, ଆଜି ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ବାଦାମ ପାହାଡ଼କୁ। ଦେଖନ୍ତୁ, ଏଇଠି ବାଦାମ ପାହାଡ଼ କଲେଜଟି ଅଛି, ବାଦାମ ପାହାଡ଼ ଡିଗ୍ରୀ କଲେଜ। ଆଉ ଏପଟେ ଅଛି ଗାଇଜ୍, ପଛପଟେ ଦେଖାଯାଉଛି ଆମର ବାଦାମ ପାହାଡ଼ +2 ରେସିଡେଣ୍ଟ, +2 କଲେଜ, +2 ସାଇନ୍ସ କଲେଜ। ତ ଗାଇଜ୍, ଆକ୍ଚୁଆଲି ଆଜି ହାଟ ଅଛି, ବାଦାମ ପାହାଡ଼ ହାଟ। ତ ବାଦାମ ପାହାଡ଼ ହାଟକୁ ଆମେ ଆସିଛୁ ଏକ୍ସପ୍ଲୋର କରିବା ପାଇଁ। ତ ବାଦାମ ପାହାଡ଼ ହାଟଟି ବହୁତ ହି ବଡ଼ ହାଟ ବୋଲି କୁହନ୍ତି। ସେଠି କୁକୁଡ଼ା ମିଳନ୍ତି, ବହୁତ ପ୍ରକାର ଜିନିଷ ସୁବିଧାରେ ମିଳେ। ତ ଏପଟେ ବି ଦେଖନ୍ତୁ, ସେପଟେ ବାଦାମ ପାହାଡ଼ କେତେ ବଡ଼ ପର୍ବତ ଦେଖନ୍ତୁ। ତ ଗାଇଜ୍, ଚାଲନ୍ତୁ ଯିବା ଏବେ ବାଦାମ ପାହାଡ଼ ପଟେ। ଫାଇନାଲି ଗାଇଜ୍, ଏବେ ମୁଁ ପହଞ୍ଚି ଯାଇଛି ଆମର ବାଦାମ ପାହାଡ଼ ହାଟରେ। ତ ବାଦାମ ପାହାଡ଼ର ମୁଁ ପ୍ରଥମ ଆସିଛି ଏଠି ଆମର କୁକୁଡ଼ା ହାଟକୁ। ତ କୁକୁଡ଼ା ହାଟରେ ଦେଖନ୍ତୁ କେତେ ଭିଡ଼ ଲାଗିଛି ଆଉ ବହୁତ ଜବରଦସ୍ତ କୁକୁଡ଼ା ଆସିଛି ଏଠି, ଯେମିତି ଫାଇଟର କୁକୁଡ଼ା ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କୁକୁଡ଼ା ସବୁ ବହୁତ ଶସ୍ତାରେ ଏଇଠି ମିଳୁଛି। ତ ଗାଇଜ୍, ଗୋଟେ ଭାଇ ମୋତେ କହିଦେଲେ ଯେ ଏଠି ବହୁତ ସୁବିଧାରେ। ଆଉ ଆଜି ଟିକେ ବର୍ଷା ସିଜିନ୍ ଚାଲିଛି ଦେଖନ୍ତୁ ବାତ୍ୟା ଯୋଗୁରୁ। ତ ହେଲେ ବି କୁକୁଡ଼ାର ଏତେ ଜୋର ଆସିଛି ଯେ ତ କହି ହେବ ନାହିଁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଗାଇଜ୍, କୁକୁଡ଼ା ହାଟଟିକୁ ଦେଖନ୍ତୁ କେତେ ଭିଡ଼ ହେଇଛି, କେତେ ଲୋକ ନେଇକି ଆସିଛନ୍ତି ଏଠି କୁକୁଡ଼ା, କିଏ ବିକ୍ରି କରିବା ପାଇଁ, କିଏ କିଣିବା ପାଇଁ। ଟାଟାରୁ ମଧ୍ୟ ଏଠି ଆସନ୍ତି, କାରଣ ଟାଟାର ସଂଯୋଗ ଅଛି। କାରଣ ବାଦାମ ପାହାଡ଼ରେ ଦେଖନ୍ତୁ ଟ୍ରେନ୍ ଚାଲିଛି, 5-6ଟା ଟ୍ରେନ୍ ଚାଲିଛି ଯେଉଁଟାକି ଟାଟାକୁ ଡାଇରେକ୍ଟ ଯାଉଛି। ତ ଗାଇଜ୍, ଯିବା ସେପଟକୁ, କୁକୁଡ଼ା କି ରେଟ୍ ଅଛି ବୁଝିବା ଆମର ବାଦାମ ପାହାଡ଼ ହାଟରେ।
ଠିକ୍ ᱜᱮᱭᱟ।
ଦେଲା ସେ କୁଲି ᱠᱚᱣᱟ ᱵᱚ।
ବାବୁ, ସେଇ ଧଳା ଷଣ୍ଢା କେତେ ଦାମ? 1100। ଏଟା ଲଢ଼େଇ କୁକୁଡ଼ା ଭାଇ?
ସେଇ ମୁଣ୍ଡା, ସେଇ ଧଳାଟା ନା, ସେଟା ଅଛି 680 ଟଙ୍କା।
ତ ଗାଇଜ୍, ଏଠି ଦେଖନ୍ତୁ, ମୁଁ ଆସିଛି ଏବେ ଯେଉଁ ଆମର ବାଦାମପାହାଡ଼ କୁକୁଡ଼ା ହାଟରେ। ବହୁତ ସୁବିଧା ଏଠି କୁକୁଡ଼ା। କୁକୁଡ଼ାରେ ଏଇଠି ଭାଇ ସହିତ ଗୋଟେ ଦେଖା ହେଇଛି, ତ ଭାଇକୁ ମୁଁ ଟିକେ ପଚାରିବି। ଆଚ୍ଛା ଦାଦା, ᱚᱠᱟ ᱠᱷᱚᱱ ᱵᱤᱱ ᱦᱮᱡ ᱟᱠᱟᱱᱟ?
କେନ୍ଦୁଖମନ, ଜାମଦା ବ୍ଲକ।
ଜାମଦା ବ୍ଲକ ᱠᱷᱚᱱ ᱦᱮᱡ ᱟᱠᱟᱱᱟ᱾ ᱤᱱᱟᱹᱜ ᱡᱷᱟᱹᱞ ᱫᱚ?
ᱦᱳᱭ, ᱥᱤᱢ ᱠᱚ ᱠᱩᱞᱤ ᱵᱟᱲᱟ ᱦᱩᱭᱩᱜ ᱠᱟᱱᱟ, ᱪᱮᱫ ᱞᱮᱠᱟ ᱨᱮᱴ᱾
ᱟᱪᱪᱷᱟ, ᱪᱮᱫ ᱞᱮᱠᱟ ᱨᱮᱴ ᱛᱚᱵᱮ ᱱᱚᱰᱮ ᱥᱤᱢ?
ᱥᱤᱢ 500, 600᱾
500, 600᱾ ᱛᱚ ᱟᱵᱚ ᱡᱟᱦᱟᱸ ᱮᱴᱟᱜ ᱠᱚᱨᱮ, ᱮᱴᱟᱜ ᱦᱟᱴ ᱠᱚᱨᱮ ᱥᱤᱢ ᱠᱚ ᱧᱟᱢᱚᱜ ᱟᱠᱚ, ᱱᱚᱰᱮ ᱠᱟᱹᱴᱤᱡ ᱥᱚᱥᱛᱟ ᱜᱮᱭᱟ ᱠᱚ ᱪᱮ?
ᱥᱚᱥᱛᱟ ᱜᱮᱭᱟ᱾ ᱟᱹᱰᱤ ᱥᱚᱥᱛᱟ ᱜᱮᱭᱟ᱾
ᱟᱹᱰᱤ ᱥᱚᱥᱛᱟ᱾ ᱛᱚ ᱱᱚᱣᱟ ᱵᱩᱨᱩ ᱥᱩᱨ ᱨᱮ ᱢᱮᱱᱛᱮ ᱥᱚᱥᱛᱟ ᱯᱟᱞᱮᱱ, ᱵᱟᱝ ᱥᱮ?
ᱦᱳᱭ, ᱥᱚᱥᱛᱟ᱾
ᱦᱳᱭ᱾ ᱛᱚ ᱠᱤᱨᱤᱧ ᱵᱟᱲᱟ ᱠᱮᱜᱼᱟ ᱵᱤᱱ ᱪᱮ ᱵᱟᱝ?
ᱟᱹᱣᱨᱤᱭᱟ, ᱠᱚ ᱵᱩᱡᱷᱟᱹᱣ ᱵᱩᱡᱷᱟᱹᱣ ᱵᱟᱲᱟ ᱧᱚᱜ ᱠᱟᱱᱟ᱾
ଆଚ୍ଛା, ଆଚ୍ଛା। ତ ଗାଇଜ୍, ଦେଖିପାରୁଥିବେ କେତେ କୁକୁଡ଼ା ଆସିଛନ୍ତି, ଦେଖନ୍ତୁ, ଚତୁଃପାର୍ଶ୍ୱରେ ବହୁତ ହି କୁକୁଡ଼ା। ତ କି ରେଟ୍ ଅଛି, ଚାଲନ୍ତୁ ଆମେ ବି ଟିକେ ବୁଝିବା। ସେ କାଳିଆ କାଲଟି କି ରେଟ୍? କାଳିଆ କାଲଟି? ହଁ, 460। ଓହୋ, ଆଉ ଏଇଟା କାହାର ଏଇଟା? ଓହୋ।
ବାସ୍, ଭିଡ଼ିଓ ଚାଲିଛି କି?
ଏଇଟା କି ରେଟ୍ ଅଛି? 1250। ଦେବାର ଦାମ କେତେ? ଓହୋ, ମାନେ ଦରଦାମ ପଟିଲେ ଟିକେ କମ୍ ସମରେ ବି ଦିଆହବ ନାଇଁ? ଲଢ଼େଇ ତ ଏଟା ନାଇଁ କାମ ଦେବ?
ଏଇ ଧୋବ ସାଙ୍ଗରେ।
ଓହୋ, ଧୋବ ସାଙ୍ଗେ।
ଏଇ ମେଥିକା।
ଓହୋ। କୋଉଠୁ ଆଣିଥିଲ ଏଟା?
ରାମଜାଟି।
ସେଟା କୋଉଠି ଅଛି ଏଇ?
ଏଇ ପଡ଼ିଆ।
ଓହୋ, ପଡ଼ିଆ। ଏଇଟା ଯେ ମଉସା, କି ରେଟ୍ ଅଛି? କି ରେଟ୍? 9.5। ଏଇଟା ବି ଲଢ଼େଇ ପାଇଁ ନା? ଓହୋ। ଛୁଆ, ଏଇଟା କି ରେଟ୍ ଅଛି ଏ କାଲଟିଟା? ହଁ, 450। ଅନେକ ଦାମ କରଲୁ ଯେ ଏତେ ଛୋଟଟା। ଏଇଟା ପୂଜା ପାଇଁ ନା କି? ଓହୋ, ଆଉ ଏଇ ଧଳା ଷଣ୍ଢା ଏଇଟା କେତେ? ହଏ, 950। ଗାଇଜ୍, ଦେଖନ୍ତୁ ଏଇଠି କୁକୁଡ଼ା ହାଟଟା କେତେ ଲମ୍ବା। ଦେଖନ୍ତୁ, ସେଇପଟୁ କୁକୁଡ଼ା ହାଟଟା ଆସିଛି ଆମର। ଏଇପଟେ ଦେଖନ୍ତୁ କେତେ ଲମ୍ବା ଅଛି। ଦେଖିବା ପାଇଁ ଗଲେ ଏଠି ବହୁତ ସୁବିଧା ଅଛି କୁକୁଡ଼ା, କାରଣ ଯେତେ ପାହାଡ଼ ପାର୍ଶ୍ୱରେ ଆମର କୁକୁଡ଼ା ସବୁ ଦେଖନ୍ତୁ, ସେପଟେ ପାହାଡ଼ଟା ପୁରା ବଡ଼ ପାହାଡ଼ଟା ଅଛି। ସେ ପାହାଡ଼ ସାଇଡ଼ରୁ ସେ ଯେତେ ଗାଁ ଗୁଡ଼ାକ ଅଛି, ସେ ଗାଁରୁ ନେଇକି ଆସନ୍ତି କୁକୁଡ଼ା। ତ ଏଇଠି କୁକୁଡ଼ା ଦେଖନ୍ତୁ, ବହୁତ ହି ସୁବିଧା। ତ ସକାଳୁ ଲାଗିଛି, ତ ଟ୍ରେନ୍ଟି ଯେତେବେଳେ ଲାଷ୍ଟ ହେଇଯିବ, ଏ କୁକୁଡ଼ା ହାଟ ଭାଙ୍ଗିଯିବ। କୁକୁଡ଼ା ତ ବହୁତ ବେଶୀ ଆସିଛି ଆଉ ବହୁତ ରେଟ୍ ମଧ୍ୟ କମ୍ ଅଛି। ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନେ କେବେ ଯଦି ସମୟ ପାଇବେ, ବାଦାମପାହାଡ଼ ହାଟକୁ ଆସନ୍ତୁ ଏଇଠି କୁକୁଡ଼ା ନେବା ପାଇଁ। ତ କୁକୁଡ଼ା ବହୁତ ହି ସୁବିଧା ଏଇଠି। ତ ଗାଇଜ୍, ଚାଲନ୍ତୁ ଆଉ ଥରେ ଭିତରକୁ ଯାଇକି ଦେଖବା। ଗୋଟେ କୁକୁଡ଼ା ତ ନିହାତି ନେବା ପାଇଁ ପଡ଼ିବ। କେତେ ଦାମ ଏଇଟା କହିଲ? 460। ଆଉ ଦେବାର ଦାମ? ଓହୋ, 300 ଭିତରେ ନାଇଁ ହେବ?
ଓହୋ। ଏ କୁକୁଡ଼ା କାହାର ଗୋ ଏଇଟା?
ଦେଖ।
ଏଇଟା କି ରେଟ୍ ଏଟା? ଏଇଟା?
ଏଟା 400 করে ବାବୁ, କାଳିଆ ସବୁ।
ଓହୋ।
ଠିକ ଅଛି ସବୁ।
ଓହୋ।
ଆଉ ଗୋଟେ ରିସାଟା, ସେଟା ରିସାଟା।
ଆଉ ଦେବାର ଦାମ ଯେ ସେଇଟା, ଏଇଟା?
ହଁ, 10 20 କମ୍ କରବା।
300 ଭିତରେ ନାଇଁ ହେବ? ହେ ଗୋ?
ହଁ।
300 ଭିତରେ ନାଇଁ ହେବ?
ନାଇଁ ବାବୁ।
ଓହୋ।
350ରେ ବି ନାଇଁ।
ଓହୋ।
480 ᱫᱚ 4.5 ᱨᱮᱜᱮ᱾
ᱟᱨ ᱦᱟᱹᱱᱤ ᱞᱟᱥᱴ ᱨᱮ ᱡᱟᱦᱟᱸᱭ ᱠᱟᱞᱴᱤ ᱢᱮᱱᱟᱭᱟ?
4.5 ᱮᱢᱚᱜ ᱫᱟᱢ᱾
4.5 ᱮᱢᱚᱜ ᱫᱟᱢ᱾ ᱚᱸᱰᱮ ᱠᱷᱚᱱ ᱠᱚᱢ ᱵᱟᱝᱟ? ᱵᱟᱫᱟᱢ ᱯᱟᱦᱟᱲ ᱨᱮ ᱤᱱᱟᱹᱜ ᱨᱮᱴ ᱪᱮ?
ᱵᱟᱝᱟ, ᱱᱚᱜᱼᱚᱭ ᱛᱤᱱᱟᱹᱜ ᱫᱤᱱ ᱠᱷᱚᱱᱟᱜ ᱠᱚ ᱨᱮᱴ ᱟᱠᱟᱱᱟ, ᱢᱟᱲᱟᱝ ᱫᱚ ᱵᱟᱠᱚ ᱨᱮᱴ ᱛᱟᱦᱮᱸ ᱠᱟᱱᱟ᱾
ᱚ ᱦᱚ ᱦᱚ ᱦᱚ᱾ ᱟᱪᱪᱷᱟ, ᱴᱷᱤᱠ ᱜᱮᱭᱟ᱾ ᱟᱨ ᱱᱩᱭ ᱫᱚ, ᱱᱩᱭ ᱠᱟᱞᱴᱤ? 5.5᱾ ᱟᱨ ᱮᱢᱚᱜ ᱫᱟᱢ ᱫᱚ? ᱮᱢᱚᱜ ᱫᱟᱢ?
5᱾
ହଁ। ଆପଣମାନଙ୍କୁ କୁକୁଡ଼ା ହାଟଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗିଲା, କାରଣ ଏଠି ଏତେ ସୁବିଧାରେ କୁକୁଡ଼ା ଆମ ମୟୂରଭଞ୍ଜରେ କହିବା ପାଇଁ ଗଲେ ଏଇଠି ହିଁ ସବୁରୁ ସୁବିଧାରେ ମିଳେ। ତ ଆପଣମାନେ ବି ଆସିଲେ ଜାଣିପାରିବେ ଯେ ବାଦାମପାହାଡ଼ ହାଟରେ କେତେ ସୁବିଧା ଅଛି। ତ ଗାଇଜ୍, ଆପଣମାନଙ୍କୁ ଏ ଭିଡ଼ିଓ ଯଦି ସୁନିଶ୍ଚିତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।